ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଛି 8:05। ତ ଆଜି ଜଲ୍ଦି ଟିକେ ଟିଫିନ୍ ବନିଯାଇଛି। ଆଜି ସକାଳେ ପରଟା ଭଜା ହେଇଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟା ସେୟାର କରିବି, ଯେଉଁଟାକି ଜାଣିଥିବେ କଦଳୀ ଭଣ୍ଡା। ତ ବହୁତ ଲୋକ ଆକ୍ଚୁଆଲି କଦଳୀ ଭଣ୍ଡାକୁ ନେଇକି ଫୋପାଡ଼ି ଦିଅନ୍ତି, ଖାଆନ୍ତିନି। କିନ୍ତୁ କଦଳୀ ଭଣ୍ଡାରେ ବି ମାନେ ବଢ଼ିଆ ରେସିପି ହେବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଦଳୀ ଭଣ୍ଡାର ଗୋଟେ ବଢ଼ିଆ ସୁନ୍ଦର ରେସିପି, ଯେମିତିକି ତା ଟେଷ୍ଟ ପୁରା ମାଂସ ତରକାରୀ ଭଳିଆ ଲାଗିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଉ ଅଧିକ ଗପିବିନି। ଚାଲନ୍ତୁ ଏବେ ଦେଖିବା କଦଳୀ ଭଣ୍ଡାର ରେସିପି। ତ ଚାଲନ୍ତୁ ଏବେ ଦେଖିବା କଦଳୀ ଭଣ୍ଡାର ରେସିପି। କଦଳୀ ଭଣ୍ଡାକୁ ମୁଁ କାଟିକି ଭଲସେ ବାଛି ନେଇଛି। ବାଛି ନେବା ପରେ ଆଉ ଭିତରେ ଯେଉଁ ହଳଦିଆ ସୂତା ଭଳିଆ ଥାଏ, ତାକୁ ମୁଁ ଛଡ଼େଇକି ଆକୁ ଧୋଇକି ରଖିଦେଇଛି। ବର୍ତ୍ତମାନ ଆକୁ ଛୋଟ ଛୋଟ କରି କାଟିଦେବି। ତ ଏବେ ଦେଖନ୍ତୁ, ମୁଁ କଦଳୀ ଭଣ୍ଡାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ପାଣିରେ ଭିଜେଇକି ରଖିଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବେ ଚିପୁଡ଼ି ନେବି। ତ ମୁଁ ଏବେ ଗ୍ୟାସ୍ ଅନ୍ କରି ନେଇଛି ଆଉ ପ୍ୟାନ୍ରେ ମୁଁ କିଛି ପାଣି ନେଇଛି, ତାକୁ ମୁଁ ଏବେ ଗରମ କରିବାକୁ ଛାଡ଼ିଦେବି। ତ ବର୍ତ୍ତମାନ ଦେଖନ୍ତୁ, ପାଣିଟି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଯେଉଁ କଦଳୀ ଭଣ୍ଡାଟି କାଟିକି ରଖିଛି, ତାକୁ ମୁଁ ଏଥିରେ ପକାଇଦେବି ଏବଂ ସେଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିବି ଆଉ କିଛି ହଳଦୀ ପକାଇଦେବି ଏବଂ ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆକୁ ମୁଁ ଏବେ କଭର୍ କରିନେବି। ବର୍ତ୍ତମାନ ମୁଁ ଆକୁ କଭର୍ କରିନେଉଛି ଏବଂ ଆକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ଟି ଖୋଲି ନେଇଛି 5 ମିନିଟ୍ ପରେ। ତ ଇଏ ବହୁତ ହି ବଢ଼ିଆ ସେ ଫୁଟି ଆସିଲାଣି, ଆର କଷ ପାଣି ସବୁ ବାହାରି ଆସିଛି। ମୁଁ ଆକୁ ଏବେ ଛାଣି ନେବି। ତ ଏବେ ଦେଖନ୍ତୁ, ମୁଁ ଆକୁ ଛାଣି ନେଇଛି ଆଉ ତା'ର କଷ ପାଣି ଗୁଡ଼ା ବାହାରି ଯାଇଛି। ଏ ଟିକେ ଥଣ୍ଡା ହେବା ପରେ ମୁଁ ଆକୁ ଚିପୁଡ଼ି ନେବି। ଏଇ ଦେଖନ୍ତୁ, ମୁଁ ଏବେ ଆକୁ ଚିପୁଡ଼ି ନେଇଛି କଦଳୀ ଭଣ୍ଡାକୁ। ଏଠି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ମସଲା ପାଇଁକି ଗୋଟେ ଛୋଟ ରସୁଣ ନେଇଛି ଆଉ ଅଦା ଅଳ୍ପ କାଟିଛି। ଏଠି ମୁଁ ଛୋଟ ଡାଲଚିନି 2ଟା, ଗୋଟେ ଗୁଜୁରାତି, 4ରୁ 5ଟା ଗୋଲମରିଚ, ଲବଙ୍ଗ 3ଟା। ଏଠି ନେଇଛି ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ତ ଏବେ ଚାଲନ୍ତୁ ତରକାରୀର ରେସିପି ଦେଖିବା। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ରିଫାଇନ୍ ତେଲ ପକାଉଛି। ତେଲଟି ବର୍ତ୍ତମାନ ଗରମ ହେଇଯାଇଛି। ହଳଦୀ ପକାଇବି।
ତ ଏବେ ଯେଉଁ କାଟିକି ଆଳୁ ରଖିଥିଲି, ତାକୁ ଏବେ ପକାଇକି ତାକୁ ଟିକେ ଭଲ ଭାବେ ଭାଜି ନେବା, ଲାଲ କରିକି ଭାଜି ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆଳୁଟା ପୁରା ବଢ଼ିଆ ସେ ଲାଲ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ଆଳୁକୁ ବାହାର କରିନେବା।
ଏଠି ମୁଁ ଏଇ ସାଇଜ୍ର ଗୋଟେ ପିଆଜ ନେଇଛି, ଆକୁ ମୁଁ ପୁରା କାଟି ନେବି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ତ ସେଥିରେ ମୁଁ ଅଳ୍ପ ରିଫାଇନ୍ ତେଲ ଆଡ଼୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଚିନି ପକାଇବି।
ଚିନିକୁ ବର୍ତ୍ତମାନ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଚିନିର କଲର୍ ଆସିଗଲାଣି। ତ ମୁଁ ଏବେ ତେଜପତ୍ର ଗୋଟେ ଆଉ ଲଙ୍କା ଗୋଟେ ପକାଇ ଦେଉଛି। ସେଥିରେ ମୁଁ ଯେଉଁ ଗରମ ମସଲା ପକାଇଥିଲି, ତାକୁ ଟିକେ ପକାଇ ଦେଉଛି।
ତ ବର୍ତ୍ତମାନ କାଟିଥିବା ପିଆଜକୁ ପକାଇ ନେବା। ପିଆଜଟା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ତେବେ ଦେଖନ୍ତୁ, ପିଆଜଟା ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ବର୍ତ୍ତମାନ ଆକୁ ମୁଁ ଭଲ ଭାବେ କଷି ନେବି। ତ ଏବେ ମୁଁ ଏଠି ରଖିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆକୁ ମୁଁ ସବୁ ପକାଇ ଦେଉଛି। ତ ମୁଁ ଏଠି ଲୁଣ ପକାଇଥିଲି ଆଗରୁ, ଯେଉଁ କଦଳୀ ଭଣ୍ଡାରେ ପକାଇଥିଲି ସିଝିବା ଟାଇମ୍ରେ, ତ ମୁଁ ସେଇ ଅନୁସାରେ ଲୁଣ ଏଥିରେ ଆଡ଼୍ କରିଛି। ତାକୁ ମୁଁ ବର୍ତ୍ତମାନ ଭଲ ଭାବେ କଷି ନେବି। ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା। ତ ଏବେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇକି ଆକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଟମାଟୋଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ କଷି ନେଲି। ତ ଏଥିରେ ମୁଁ ଏବେ ଚିକେନ୍ ମସଲା ଟିକେ ଆଡ଼୍ କରିବି। ଚିକେନ୍ ମସଲାଟା ପକାଇଲେ ତରକାରୀର ସ୍ମେଲଟା ବହୁତ ଭଲ ଆସେ। ତ ଦେଖନ୍ତୁ, ମସଲାଟା ବଢ଼ିଆ ସେ ବନିଗଲାଣି, ଟମାଟୋ ବି ସେଥିରେ ମିଶି ଆସିଲାଣି। ମସଲାଟା ଲାଗିଯାଉଛି। ତ ଏବେ ମୁଁ ଭାଜିଥିବା ଆଳୁକୁ ସେଥିରେ ପକାଇକି ଭଲ ଭାବେ କଷି ନେବା। ତ ମସଲାଟା ଲାଗିଯାଉଥିଲା, ସେଥିପାଇଁ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିନେଇଛି। ତ ଏବେ ମୁଁ ଭଲ ଭାବେ ତାକୁ କଷି ନେବି। ତ ଦେଖନ୍ତୁ, ଆଳୁ ମସଲା ସହିତ ପୁରା ଭଲ ଭାବେ ମିଶିଗଲାଣି। ଏବେ ମୁଁ ସେଥିରେ ଏଇ ଗ୍ଲାସ୍ରେ ପୁରା ଫୁଲ୍ ପାଣି ନେଇଛି, ତ ମୁଁ ପାଣି ଦେଇଦେଲି। ତରକାରୀଟା ମୋର ବେଶୀ ଝୋଳ ରଖିବିନି, ଜୁକଜୁକିଆ ଟାଇପ୍ର କରିବି, ତ ମୁଁ ସେଇ ଅନୁସାରେ ପାଣି ନେଇଛି। ଆପଣଙ୍କୁ ଯଦି ଝୋଳ ଦରକାର, ତ ଆପଣ ସେଇ ଅନୁସାରେ ପାଣି ନେବେ।
ତ ବର୍ତ୍ତମାନ ଦେଖନ୍ତୁ, ଭଲସେ ତରକାରୀଟା ଫୁଟିଗଲାଣି। ଏବେ ମୁଁ ଏଥିରେ ଯେଉଁ କଦଳୀ ଭଣ୍ଡା ସିଝେଇକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଏବେ ପୁରା ସିମ୍ କରିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଚାଲନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆକୁ ମୁଁ ଖୋଲିକି ଦେଖିଦେବି। ଦେଖିବା ସିଝିଗଲାଣି କି ନାହିଁ। ବଢ଼ିଆ ସେ ସିଝି ଯାଇଛି। ମୁଁ ଏତିକି ହିଁ ପାଣି ରଖିବି, ବେଶୀ ପାଣି ରଖିବିନି। ତ ବର୍ତ୍ତମାନ ମୁଁ ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏଥିରେ ମୁଁ ଏବେ ଗରମ ମସଲା, ଏଇଟା ମୁଁ ନିଜେ ଘରେ ହିଁ ବନେଇଛି, ଡାଲଚିନି ଆଉ ଗୁଜୁରାତିରେ ଗରମ ମସଲା ପକାଇ ଦେଉଛି। ଆଉ ଏଥିରେ ଧନିଆ ପତ୍ର ପକାଇ ନେଉଛି। ତ ହେଇଗଲା ମୋର କଦଳୀ ଭଣ୍ଡା ତରକାରୀ।